ବେଲକଣ୍ଠା ବ୍ଲକ ଗୋବରା ପ୍ରଫୁଲ୍ଲ କୁମାରୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ଘୁମୁସର ଜିଲ୍ଲା ମାନ୍ୟତା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ସଚିବଙ୍କ ଉଦ୍ଦେଶ୍ୟରେ ଚିଠି ଲେଖିଥିଲେ। ତା ସହିତ ଘୁମୁସର ଜିଲ୍ଲା ଦାବି ପାଇଁ ଦସ୍ତଖତ କରି ନିଜ ମତ ରଖିଥିଲେ ସମସ୍ତ ଛାତ୍ରୀମାନେ। ଘୁମୁସର ବାହିନୀର ଏହି କାର୍ଯ୍ୟକ୍ରମକୁ ସମସ୍ତ ଛାତ୍ରୀ ଏବଂ ମହିଳା ବିଦ୍ୟାଳୟର ଅଧ୍ୟକ୍ଷା ମାମା ପରିଡ଼ା ଏବଂ ଅଧ୍ୟାପିକା ଡକ୍ଟର ନଳିନୀ ପ୍ରଭା ଦାସ, ରାଧାମାଧବ ପ୍ରଧାନ, କୈଳାସ ଚନ୍ଦ୍ର ପେଢ଼ି, ସୁଶ୍ରୀ ଆରତୀ ସେଠୀ ଓ ପିଇଟି ସୁଚେତା ସ୍ୱାଇଁ ସହଯୋଗ କରିଥିଲେ। ଏଥିରେ 300 ଚିଠି ଦସ୍ତଖତ ଏବଂ ଜିଲ୍ଲା ଦାବି ବିଷୟରେ ସଚେତନତା ପିଲାଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ଏଥିପାଇଁ ସମସ୍ତଙ୍କୁ ଘୁମୁସର ବାହିନୀର ସଦସ୍ୟ ମାଧବ ନାୟକ ଓ ନଚିକେତା ପ୍ରଧାନ ଧନ୍ୟବାଦ ଜଣାଇଥିଲେ। ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।